ରାଜ୍ୟର 29ଟି ଜିଲ୍ଲାରୁ 1341 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 818 ଓ ସ୍ଥାନୀୟ ସଂକ୍ରମିତ 523 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 227 ଜଣ ଓ ଖୋର୍ଦ୍ଧାରୁ 218 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 91, ଭଦ୍ରକରୁ 83, କଟକରୁ 76, ରାୟଗଡ଼ାରୁ 75, ଝାରସୁଗୁଡ଼ାରୁ 67, ନୟାଗଡ଼ରୁ 57, ବରଗଡ଼ରୁ 56, ବାଲେଶ୍ୱରରୁ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 45, ସମ୍ବଲପୁରରୁ 26, କଳାହାଣ୍ଡିରୁ 25, କେନ୍ଦୁଝରରୁ 23 ଜଣ, ଗଜପତିରୁ 20, ମାଲକାନଗିରିରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, କନ୍ଧମାଳ ଓ ପୁରୀରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 15 ଜଣ, ସୋନପୁର, ଢେଙ୍କାନାଳରୁ 14 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 10 ଜଣ, ମୟୂରଭଞ୍ଜରୁ 9 ଜଣ, ନୂଆପଡ଼ାରୁ 7, ନବରଙ୍ଗପୁରରୁ 6 ଜଣ, ଅନୁଗୁଳରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସେପଟେ ଆଜି ରାଜ୍ୟରେ ଆଉ 10 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 296ରେ ପହଞ୍ଚିଛି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ପୁରୀ ଓ ରାୟଗଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର 3 ମୃତକଙ୍କୁ ମିଶାଇ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଖୋର୍ଦ୍ଧାରେ 40 ଜଣଙ୍କ ମୁଣ୍ଡ କରୋନା ନେଇଥିବା ବେଳେ ବାଲେଶ୍ୱରରେ ଜଣେ, ପୁରୀରେ 5 ଜଣ ଓ ରାୟଗଡ଼ାରେ ମୃତକଙ୍କ ସଂଖ୍ୟା 12କୁ ଛୁଇଁଛି।